ବିଶେଷ କରି ପୁରୀ ସହରର ଅନେକ ଇସ୍ୟୁଜ୍ ରହିଛି। ଆପଣ ଜାଣିଛନ୍ତି, ପୁରୀ ସହରରେ ଯେଉଁ ହାଡ଼ିଗୌରୀ issue, drainage issue, lighting issues, ଅନେକ ଅନେକ ବହୁତ ଗୁଡ଼ିଏ ଇସ୍ୟୁଜ୍ ଅଛି, ଯେଉଁଟାକି ମିନିଟ୍ସରେ ନୋଟ୍ ଡାଉନ୍ କରାଯାଇଛି। ସେସବୁ ବିଷୟରେ ତଦାରଖ ଭାବରେ ଟୋଟାଲି ମାନେ ଡିଟେଲିଂ ଆଜି ଡିସ୍କସନ୍ କରାଗଲା ଏବଂ ସେ ଦିଗରେ କେମିତି ପରବର୍ତ୍ତୀ ପଦକ୍ଷେପ ସେମାନେ ନେବେ, ଯାହା ଆବଶ୍ୟକ ପଦକ୍ଷେପ ନେବେ, ସେ ଦିଗରେ ଗୋଟେ ଡିପାର୍ଟମେଣ୍ଟାଲି ରିଭ୍ୟୁ କଲି ମୁଁ। ଆଣ୍ଡ ବିଶେଷ କରି ପୁରୀ ମ୍ୟୁନିସିପାଲିଟି, ପୁରୀ ସଦର ବ୍ଲକ, ଗୋପ ବ୍ଲକର ଡିଟେଲିଂ ରିଭ୍ୟୁ କରାଗଲା। ହେଲ୍ଥ ଡିପାର୍ଟମେଣ୍ଟସର ମଧ୍ୟ ଯେଉଁଠି ଏକ୍ଜିଷ୍ଟିଂ PHC ଅଛି, CHC ଅଛି ଏବଂ ଆମର DHS ହସ୍ପିଟାଲର ଯାହା ଯାହା ସବୁ ମୁଖ୍ୟ ପ୍ରୋବ୍ଲେମ୍ସ ରହୁଛି, ସେ ଦିଗରେ ଆଲୋଚନା କରାଗଲା। ଏମିତି ଅନେକ ସବୁ ଆଲୋଚନା କରାଯାଇଛି ଏବଂ ଯାହା ମିନିଟ୍ସ ମଧ୍ୟ ଏଥିରୁ ବାହାରିବ, ସେ ମିନିଟ୍ସରୁ ମଧ୍ୟ ଆପଣ ଦେଖି ଜାଣିପାରିବେ ଯେ କ'ଣ କ'ଣ ଡିଟେଲିଂ ଆଲୋଚନା କରାଯାଇଛି। ସର୍ଟ ଆଉଟ୍ ଡେଫିନେଟଲି ଏଇଟା ଇମିଡ଼ିଏଟଲି ହେବ। ଆଜି କିଛି ଇମିଡ଼ିଏଟଲି ଆଜି କରାଗଲା। ଦେଖନ୍ତୁ, ବେସିକାଲି ବହୁତ ଗୁଡ଼ିଏ ଇସ୍ୟୁଜ୍ ଗୁଡ଼ା ଏମିତି ଥାଏ, ଯେଉଁଟାକି ଡିପାର୍ଟମେଣ୍ଟାଲ କୋର୍ଡ଼ିନେସନର ଅଭାବରୁ ହେଇଥାଏ। ଯେମିତି ଆଜି ଦେଖନ୍ତୁ, ଆଜି DSWO madam ଥିଲେ, BDO ସଦର ଥିଲେ, BDO ପୁରୀ, BDO ଗୋପ ଥିଲେ। କିଛି ସ୍କିମ୍ସ ଅଛି ଯେଉଁଟାକି ତାଙ୍କର କୋର୍ଡ଼ିନେସନ୍ ଅଭାବରୁ ଠପ୍ ହେଇଯାଇଥିଲା। ତାକୁ ଆଜି ମୁଁ କୋର୍ଡ଼ିନେଟ୍ କରେଇଲି ଦୁଇ ଜଣଙ୍କର ଉପସ୍ଥିତିରେ ବସେଇକି। ଯେଉଁ ସ୍କିମ୍ ଯାହା ଦାୟିତ୍ୱ ଅଛି, ଧରନ୍ତୁ ଅନେକ ସ୍କିମ୍ ଅଛି, ଯେଉଁ ସ୍କିମ୍ ବିଷୟରେ ବ୍ଲକରେ ମଧ୍ୟ ପଇସା ପଡ଼ିକି ରହିଛି, କିନ୍ତୁ କାମ ହୋଇପାରୁନଥିଲା, କାରଣ ତାଙ୍କ ଭିତରେ କୋର୍ଡ଼ିନେସନ୍ସ ରହୁନଥିଲା। ସେ କୋର୍ଡ଼ିନେସନ୍ସ କରିବା ପାଇଁ ହିଁ ଆଜି ମିଟିଂଟାକୁ ମୁଁ ଆଜି ଆଡ୍ରେସ୍ କରେଇଥିଲି ଏବଂ ଇମିଡ଼ିଏଟଲି ତାଙ୍କ ଉପରେ ଆମେ ଆକ୍ସନ୍ ନେବୁ। ଆକ୍ସନ୍ ନିଆଗଲା ମଧ୍ୟ ଆଜି।